ଆସନ୍ତୁ ଜାଣିବା ପତଳା ହେବା ପାଇଁ 11ଟି ନିୟମ। ପ୍ରଥମ, କ୍ଷୀର ବଦଳରେ ଦହି ଖାଆନ୍ତୁ। ଦ୍ୱିତୀୟ, ରାତିରେ ଏକ ଚାମଚ ମେଥି ଭିଜାଇ ସକାଳେ ଖାଆନ୍ତୁ। ତୃତୀୟ, ଦିନରେ ଲେମ୍ବୁ ଖାଇବା ଜରୁରୀ। ଚତୁର୍ଥ, କାକୁଡ଼ି, ଲେମ୍ବୁ ଏବଂ ମେଥି ଖାଇବା ଦ୍ୱାରା ଅତିରିକ୍ତ ଚର୍ବି ଜମା ହୁଏ ନାହିଁ। ସେଥିଲାଗି ସେସବୁ ଖାଇବା ନିହାତି ଜରୁରୀ। ପଞ୍ଚମ, ପଇଡ଼ ପାଣି ପିଅନ୍ତୁ। ପଇଡ଼ ପାଣି ଦେହ ପାଇଁ ମଧ୍ୟ ବହୁତ ଭଲ। ଗ୍ରୀନ୍ ଟି ପିଅନ୍ତୁ, ବ୍ଲାକ୍ ଟି ମଧ୍ୟ ପିଅନ୍ତୁ, କିନ୍ତୁ ବିନା କ୍ଷୀରରେ ବ୍ଲାକ୍ ଟି ପିଇବାକୁ ଚେଷ୍ଟା କରନ୍ତୁ। ସକାଳ ଓ ସନ୍ଧ୍ୟାରେ ଗରମ ପାଣି ପିଅନ୍ତୁ। ଖାଇବା ପରେ ପାଣି ପିଅନ୍ତୁ ନାହିଁ, 30 ମିନିଟ୍ ଛାଡ଼ି ପାଣି ପିଅନ୍ତୁ ଏବଂ କମ୍ ଲୁଣ ଖାଆନ୍ତୁ। ସକାଳ ଏବଂ ସନ୍ଧ୍ୟାରେ କିଛି ସମୟ ଖାଲି ପାଦରେ ଚାଲନ୍ତୁ କିମ୍ବା ହାଲକା ରନିଂ କରନ୍ତୁ। ଏହା ଥିଲା ପତଳା ହେବାର ସହଜ ଏବଂ ସରଳ ଉପାୟ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ ସାଙ୍ଗରେ ସେୟାର କରିଦେବେ ବନ୍ଧୁଗଣ।